ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସନ୍ଧ୍ୟାବେଳେ ନା ମୁଁ ଆରୋ ଚେକ୍ କରୁଥିଲି, ଆରୋରେ ବିଲକୁଲ ପାଣି ନଥିଲା, ସେଥିପାଇଁ ଆରୋ ମୁଁ ଏବେ ଅନ୍ କରିଦେଇଛି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆରୋରେ ନା ପାଣି ସରିଯାଇଥିଲା। ପ୍ରଥମେ ଆରୋ ଅନ୍ କଲି, ତାପରେ ଗ୍ୟାସ୍ ଚୁଲା ଯେଉଁ ସେଇଟା ସେଟ୍ କଲି। କାହିଁ ଦେଇ ହେଉନି, ମା ନାହାନ୍ତି। ଆଉ ଚୁଲାଟା ସେଟ୍ କରିଦେଲି, କାହିଁକିନା ମୁଁ ଏବେ ଛାତ ଉପରକୁ ଯିବି ନା, ଆସିଲା ପରେ ହିଁ ଚା ପିଇବା। ତ ଛାତ ଉପରକୁ ଯିବି, ଯେଉଁ ଫୁଲ ଗଛ ସବୁ ଅଛି ସେଥିରେ ଟିକେ ପାଣି ଦେବି। ଆଉ ମୋତେ ବାରମ୍ବାର କମେଣ୍ଟସ୍ ଆସୁଛି, ଆପଣଙ୍କ ଗାର୍ଡ଼େନର ଟୁଅର୍ କରାନ୍ତୁ। ତ ଚାଲନ୍ତୁ ଗାର୍ଡ଼େନର ଟୁଅର୍ କରିବି, କାରଣ ମୁଁ ଭାବୁଥିଲି ଫୁଲ ଗଛ ଗୋଟେ ଟିକେ ଭଲସେ ଆଉ ଟିକେ ହେଇଯାଇଥିଲେ ନା, ବାଲ୍ଟି ନେଇକି ହେଇଯାଇଥିଲେ ଟୁଅର୍ କରେଇଥାନ୍ତି, କିନ୍ତୁ ବାରମ୍ବାର କମେଣ୍ଟସ୍ ଆସୁଛି, ସେଥିପାଇଁ ମୁଁ ଭାବିଲି କି ନାଇଁ, ଟୁଅର୍ କରେଇ ଦେଉଛି। ଯାହା ଯେମିତି ଅଛି, ଗଛ ଗୁଡ଼ାକ ଶୁଖି ଆସିଲାଣି ଫ୍ରେଣ୍ଡସ୍, କାହିଁକିନା ଥଣ୍ଡା ଟିକେ ଟିକେ ପଡ଼ିଲାଣି ନା। ଆଉ ମୋର ବି ଦେହଟା ଭଲ ଲାଗୁନଥିଲା। ମୁଁ ଭାବୁଥିଲି ଦୀପାବଳି ଟାଇମ୍ରେ କରିବି। ଜୟକୁ ସାଙ୍ଗରେ ନେଇକି ଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଅନ୍ଧାର ହେଇଯିବ, ଛାତ ଉପରକୁ ଯିବା। ପୋଇ ଗଛ ପାଖରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଇଏ ହେଉଛି ପୋଇ ଗଛ। ଏଇଠୁ ଏତିକି ପର୍ଯ୍ୟନ୍ତ ଲମ୍ବା ହେଇଛି, ଦେଖନ୍ତୁ। ଆଉ ମାଡ଼ିବା ପାଇଁ ଜାଗା ନାହିଁ, ତ ସେଥିପାଇଁ ଏଇଠି ହେଇଛି। ଆଉ ଯେତିକି ପରିବା ଚୋପା ତା ମୂଳରେ ଆଣିକି ଗଦା କରିଦେଉଛେ, ବାସ୍। ଆଉ ଗୋଟେ ଗୋଟେ ପତ୍ର ଦେଖନ୍ତୁ। ଆଉ ଏଠି ଦୁଇଟା ନା ଯେଉଁ ଆମର କଖାରୁ ବୋଇତାଳୁ ଗଛ କେତେଟା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଛି, ଏଇ ଦେଖନ୍ତୁ। ତାପରେ ଏଠି ଗୋଟେ ତୁଳସୀ ଗଛ, ଲଙ୍କା ଗଛ ଲଗେଇଥିଲେ, ଲଙ୍କା ଗଛ ମରିଗଲା ଫ୍ରେଣ୍ଡସ୍। ବାବା, आपका ସ୍ଲିପର पहन के आओ, ଯାଅ। ଆଉ ଏଠି ଏଲୋଭେରା, ଆଉ ଏଇଟାକୁ କ'ଣ କୁହନ୍ତି ମୁଁ ଭୁଲି ଯାଉଛି ଫ୍ରେଣ୍ଡସ୍। ଆଉ ଏଇଟା ବ୍ରାହ୍ମୀ ଗଛ ଦେଖନ୍ତୁ, ଏଇଟା ପୁରା ଏଇଟାରେ ବ୍ରାହ୍ମୀ ଗଛ ଅଛି। ଏ କୁଣ୍ଡଟା ପୁରା ବ୍ରାହ୍ମୀ ଗଛ ଦେଖନ୍ତୁ। ତାପରେ ଏଇଠିକି ଆସନ୍ତୁ ଯିବା। ରଜନୀଗନ୍ଧା ଗଛରେ ରଜନୀଗନ୍ଧା ଫୁଲ ହେଇକି ଶୁଖିଗଲାଣି ଫ୍ରେଣ୍ଡସ୍, ଆଉ ପତ୍ର ଗୁଡ଼ାକ ବି ଜଳି ଯାଇଛି। ତାପରେ ପୋଦିନା, ଇଏ ହେଲା ଦୁଇଟା କୁଣ୍ଡ ପୋଦିନା, ଇଏ ତୁଳସୀ, ଲଙ୍କା, ଏଠି ନଡ଼ିଆ ଗଛ ଗୋଟେ ଅଛି। ଆଉ ଏଇଟା ଗୋଟେ ଟାଇପ୍ର ହେଉଛି ମନ୍ଦାର, ଛୋଟ ଛୋଟ ମନ୍ଦାର, କିନ୍ତୁ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଏଥିରେ ଆଜି ମୁଁ ଜମା ବି ଫୁଲ ଛିଡ଼େଇ ନଥିଲି। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆଉ ଏଇଟା ହେଉଛି ଆମର ଘିଅ କଲର୍ ମନ୍ଦାର, ଏଇଟା ଦେଖନ୍ତୁ। ଆଉ ଏ ଗୋଲାପ ଗଛ ବି ଜଳିଗଲାଣି, ଏଇ ଶୁଖିଗଲାଣି। ଏତେ ଜୋରେ ଖରା ହେଉଛି ନା ଫ୍ରେଣ୍ଡସ୍, ତ ସବୁ ଗଛ ଗୁଡ଼ା ଶୁଖି ଯାଉଛି। କ'ଣ ପାଣି ଦେବି ଫ୍ରେଣ୍ଡସ୍? ଆଉ ପାଣି ଦେବିନି। ଏଇ ଦେଖନ୍ତୁ, ପୁରା ଓଦା ଅଛି ମାଟି ଗୁଡ଼ାକ। ଆଉ ଏଇ କୁଣ୍ଡଟା ଖାଲି କରିଛି ନା, ମୁଁ ଭାବୁଛି ଏଠି ଧଣିଆ, ଯେଉଁ ଧଣିଆଟା ଲଗେଇଦେବି ବୋଲି। ଆଉ ଏଇଟା ହଳଦିଆ କନିଆରୀ ଦେଖନ୍ତୁ, ଏଇ ଟାଇପ୍ର କଟିକି କନିଆରୀ ବୋଧେ କୁହନ୍ତି ଏଇ ଗଛଟା ପୁରା ହେଇ। ଏଇଟା ବି ଆମର ହେଉଛି ଗୋଲାପ। ଏଇଟା ଗୋଟେ ଅଲଗା ଟାଇପ୍ର ଗୋଲାପ, ଡବଲ୍ କଲର୍ ହୁଏ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି ହରଗୌରା, ଯେଉଁ ଥୋକା ଥୋକା ହରଗୌରା ସେଇଟା। ଆଉ ଏ ମନ୍ଦାର ବି ଫୁଟିବ, କାଲିକି ଫୁଟିବ। ଏଇଟା ମୁଁ ସନ୍ଧ୍ୟାବେଳେ ଟୁଅର୍ କରାଉଛି ନା, ଏଇଟା ଶୁଖି ଯାଇଛି। ଆରି ମୂଳରେ ଦେଇଦେଲେ ଇଏ ପଚିକି ପୁରା ସାର ହେଇଯିବ। ଇଏ ଗୋଟେ ମନ୍ଦାର। ଏଠି ତୁଳସୀ, ଆଉ ଏଇଠି ନା ଆମର ଯେଉଁ ଅପରାଜିତା, ସେଇ ଗଛ ଏଇଟା। ଆଉ ଏଠି ପରିବା ଚୋପା ଆଣି ଗଦା କରିଦେଉଛି, ଦେଖିବା କେଉଁ ଗଛ ଗୋଟେ ଲଗେଇବା। ଆଉ ଏଇଟା ହେଉଛି ଆମର ଅଣସୋରିଷା ଫ୍ରେଣ୍ଡସ୍, ଯେଉଁ ଛୋଟ ଛୋଟ ରାଇ ନୁହେଁ କି, ସେଇ ଗଛ ଏଇଟା। କେମିତି ଲାଗିଲା ମୋର ଛୋଟ ସା ଗାର୍ଡ଼େନ୍ ଟୁର୍, ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ବାବା, ଏଠି ଓଦା ଅଛି, ଦେଖନ୍ତୁ, ସିଡ଼ି ଟିକେ ଟିକେ ଓଦା। ମୁଁ ଖାଇସାରିକି ଟିକେ ଶୋଇଥିଲି ନା ଫ୍ରେଣ୍ଡସ୍, ଦେହଟା ଭଲ ନାହିଁ, ମେଡ଼ିସିନ ନେଇକି ଶୋଇଥିଲି। ତା ଭିତରେ ବର୍ଷା ହେଇଯାଇଛି। ମୁଁ ବାଲ୍ଟି ଆଉ ମଗ ବି ଆଣିକି ଆସିଥିଲି ପାଣି ଦେବା ପାଇଁ। ତ ଆହୁରି ଏଠି ଗୋଟେ ଦେଖନ୍ତୁ କୁଣ୍ଡରେ ଅଛି ଆମର, ସେଇଟା ହେଉଛି ଏଲୋଭେରା। ଏ କୁଣ୍ଡରେ ଅଛି ଏଲୋଭେରା, ତା ଦେହରେ ତୁଳସୀ ହେଇଛି। ଯୁଆଡ଼େ ଦେଖିବ ଖାଲି ତୁଳସୀ ହେଇଛି। ବାବା, ସ୍ଲିପର୍ ପିନ୍ଧ, ସ୍ଲିପର୍ ପିନ୍ଧ, ସ୍ଲିପର୍ ପିନ୍ଧ। ଦେଖନ୍ତୁ ଜୟକୁ, ସ୍ଲିପର୍ ପିନ୍ଧ। ନା ନା ନା, ସ୍ଲିପର୍ ପିନ୍ଧ। ଗୋଗୋ ଦେଖ, ମାମାଜି ପିନ୍ଧୁଛନ୍ତି, ତମେ ପିନ୍ଧ।
ପିନ୍ଧ ବାବା, ଗୁଡ୍ ବୟ। ଜୟ ଯେ ଗୁଡ୍ ବୟ ୟା ନଟି ବୟ? ପିନ୍ଧ, ପିନ୍ଧ ବାବା। ଏ ପିମ୍ପି, ପିମ୍ପି ଭାଇ ହାମ କରିଦେବେ, କାମି ଦେବେ ପିମ୍ପି ଭାଇ। ମଗନା ଫ୍ରେଣ୍ଡସ୍, ମୁଁ ଭିତରେ ରଖିଦେଲି, କାରଣ ବର୍ଷା ହେଇକି ଯାଇଛି, ଆଉ କିଛି ତ ଦରକାର ପଡ଼ିବନି ପାଣି ଦେବାର। ଆପଣମାନଙ୍କୁ ମୋର ଯେଉଁ ଛୋଟ ସା ଗାର୍ଡ଼େନ୍ ଟୁର୍ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ମୁଁ ଭାବୁଥିଲି ନା ଟିକେ ଭଲସେ ଗଛ ଟିକେ କଅଁଳି ଆସିଥିଲେ, ଫୁଲ ଭଲସେ ଫୁଟିଥିଲେ, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିଥାନ୍ତା ଆଉ ମୋତେ ବି ଦେଖିବା ପାଇଁ ଭଲ ଲାଗିଥାନ୍ତା। କିଛି ନାହିଁ, ଯାହା ବି ଅଛି ମୁଁ ସେଇଟା ସେୟାର କଲି। ଏଥିରେ କୌଣସି ଦିଖାବଟ ନାହିଁ, କିଛି ନାହିଁ ଫ୍ରେଣ୍ଡସ୍। ଆଉ ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏଇଟା ହେଉଛି ମୋର ନ୍ୟୁ ଚ୍ୟାନେଲ୍। ନ୍ୟୁ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଜୟ ଦେଖନ୍ତୁ, ବାଲ୍ଟି ମଗ ନେଇକି ପଳେଇ ଆସିଲାଣି। ତ ଚାଲନ୍ତୁ ଏବେ ତଳକୁ ଯିବା ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଯଦି ହଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ନାହିଁ ତ ଫେର ମୁଁ କାଲି ସକାଳେ ଯେଉଁ ବି ରୁଟିନ୍ କାମ କରିବି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ମୁଁ ଗୋଟେ ନା ମୋଟିଭେସନାଲ୍ ସ୍ପିଚ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଲୋକ ଏକୁଟିଆ ଚାଲିବାର ସାହସ ରଖେ, ଦିନେ ତା ପଛରେ ହଜାର ହଜାର ଲୋକ ଚାଲିଥାନ୍ତି। ଫ୍ରେଣ୍ଡସ୍, ରିଅଲ୍ ଲାଇଫ୍ରେ ମୋ ସହିତ ଯାହା ଘଟୁଛି, ରିଅଲ୍ ଲାଇଫ୍ରେ ଯାହା କିଛି ମୋ ସାଙ୍ଗରେ ହେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଛାତ ଉପରୁ ଆସିଲା ପରେ ମୁଁ ଆର ଦେଖୁଥିଲି, ଫୁଲ୍ ହେଇଯାଇଥିବ ମୁଁ ଭାବୁଥିଲି, କାହିଁକିନା ମୋର ଏମିତିରେ ବି ଥରେ ନା ହାଇ ଭୋଲ୍ଟେଜ୍ ପାଇଁ ଆରୋ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଡରିକି ବାରମ୍ବାର ଚେକ୍ କରେ ଫ୍ରେଣ୍ଡସ୍, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ବହୁତ କଷ୍ଟରେ ଗୋଟେ ଗୋଟେ ଜିନିଷ କରିଥାଉ। ଯଦି ସେଇ ଜିନିଷ ମାନେ ଲୁକସାନ ହେଇଯାଏ, ମାନେ ସେଥିପାଇଁ ଆମକୁ ବହୁତ କିଛି କଷ୍ଟ ସହିବା ପାଇଁ ପଡ଼ିଥାଏ। ଆଉ ଯାହାଫଳରେ କି ମୁଁ ବହୁତ କିଛି କଷ୍ଟ ସହି ସହିକି ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ତ ଆସିଲା ପରେ ମୁଁ ଚାହା ବସେଇଦେଲି। ତାପରେ ସନ୍ଧ୍ୟାବେଳର ଆମର ଓଡ଼ିଆ ଘରର ଯାହା ବି ନୀତି ନିୟମ, ପୂଜା ପାଠ ସବୁ କରିଦେଇଛି। ଏବେ ସନ୍ଧ୍ୟାବେଳେ ମୁଁ ଆସିଛି ତୁଳସୀ ଚଉରା ମୂଳରେ ସଞ୍ଜ ଦେବା ପାଇଁ। ଫ୍ରେଣ୍ଡସ୍, ମୁଁ ସଞ୍ଜ ବି ଦେଇଦେଇଛି, ଏବେ ଧୂପ ଦେଇଦେଲି, ବାସ୍ ମୋର ପୂଜା ବି ହେଇଗଲା। ତାପରେ ମୁଁ ଏବେ କିଚେନକୁ ଯିବି, ଚା ପିଇଦେବା। ତାପରେ ମା ନା ଦୁର୍ଗା ପୂଜାରେ ମେଳା ବୁଲିବା ପାଇଁ ଯାଇଥିଲେ, ସେଠୁ ହୋମମେଡ଼୍ କୁରକୁରେ ନେଇକି ଆସିଥିଲେ। ମୁଁ କେବେ ବି ଖାଇନି ଫ୍ରେଣ୍ଡସ୍, ତାର ଟେଷ୍ଟ ଆପଣମାନଙ୍କୁ କହିପାରିବିନି କେମିତିକା। ମା କିନ୍ତୁ କହୁଥିଲେ ଯେ ଭଲ ବୋଲିକିନା, ତାକୁ ଚାଟ୍ ବନେଇକି ଖାଇଲେ ବହୁତ ଭଲ ଲାଗେ। କିନ୍ତୁ ଏଇ ଯେଉଁ ହୋମମେଡ଼୍ ଜିନିଷ ନା ଫ୍ରେଣ୍ଡସ୍, ମୋତେ ଟିକେ ସକ୍ ଆସେ। କାହିଁକି କହିଲେ ଏଇଟା ଟିକେ ଅଲଣା ଟାଇପ୍ର ରୁହେ। ଆପଣ ଦେଖନ୍ତୁ, ଯେତେ ବି ନଳି ଜିନିଷ ଆଣିବେ, ସେଗୁଡ଼ାକ ଲୁଣ ରହିଥାଏ। ଆଉ ଯେଉଁ କର୍ଣ୍ଣଫ୍ଲେକ୍ସ ଟାଇପ୍ର ସେ ଜିନିଷ ଗୁଡ଼ାକ ବହୁତ କିଛି ଅଛି ହୋମମେଡ଼୍ ଜିନିଷ, ଯେଉଁଟାକି ଯଦି ଆପଣ ସେଇଟା ଆଣୁଛନ୍ତି ନା, ସେଇଟା ଟିକେ ଅଲଣା ଲାଗେ, ଟେଷ୍ଟ ଏତେ ଭଲ ଲାଗେନି। ତ ମୋର ବି ଏଇ ସକ୍ଟା ଠିକ୍ ହେଲା ଫ୍ରେଣ୍ଡ, ସେଇଟା ଅଲଣା ହିଁ ଥିଲା, କିନ୍ତୁ ମା ଟେଷ୍ଟ କରିନଥିଲେ। ମା ଏଇ କୁରକୁରେ ଦେଖିକି କହିଦେଇଥିଲେ ଏଇଟା ଭଲ ବୋଲିକିନା। ସେଥିପାଇଁ ମୁଁ ଭାବିଲି ଯାଉଛି ସବୁକୁ ଏକାଥରେ ଛାଣିଦିଏ, କାହିଁକି ଏସବୁ ଜିନିଷ ଛାଣିବା ପାଇଁ ମୋତେ ବୋର୍ ଲାଗେ। ଏଥିରେ ବହୁତ ଟାଇମ୍ ଟେକିଂ ହୁଏ, ପୁରା 10-15 ମିନିଟ୍ ଚାଲିଯାଏ ଫ୍ରେଣ୍ଡସ୍। ତ ସବୁତକ ଛାଣିଦେବି। ତାପରେ ଏଥିରେ ଲୁଣ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ ସସ୍, ଦହି, ଆପଣଙ୍କର ପୋଦିନା ଧନିଆ ଚଟଣି ବି ଯଦି ରହିଛି, ଆପଣ ମିଶେଇକି ଖାଇପାରିବେ। କିନ୍ତୁ ମୋ ପାଖରେ ଏତେ ଜିନିଷ ସବୁ ଆଭେଲେବୁଲ୍ ନଥିଲା, ଖାଲି ଲୁଣ, ଲଙ୍କା, ପିଆଜ ଦେଇକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଛୋଟ ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ।